ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାର୍ଗଶିର ମାସରେ ଶେଷ ପାଳି ମାଣବସା ଯେଉଁଦିନ ଥିଲା, ସେଦିନ ସୁଦଶା ବ୍ରତ ପଡ଼ିଥିଲା। ତ ବହୁତ ଲୋକ ସେଦିନ ନୂଆ ବ୍ରତ ପୂଜା କରିଥିଲେ, ଯେହେତୁ ମାଣବସା ରହୁଥିଲା। କିନ୍ତୁ ମୁଁ ଆପଣଙ୍କୁ ମନା କରିଥିଲି, ନୂଆ ବ୍ରତ ସେଦିନ ପୂଜା କରାଯିବ ନାହିଁ, କାରଣ ସେଦିନ ବିବାହ ତିଥି ନଥିଲା। ନୂଆ ବ୍ରତ କେଉଁ ଦିନ ପଡ଼ିବ, ତା'ର ତିଥି ମୁଁ ସେୟାର କରିବି ବୋଲି ଆପଣଙ୍କୁ କହିଥିଲି। ତ ଆଜି ମୁଁ ଆପଣଙ୍କୁ ନୂଆ ବ୍ରତର ତିଥି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ କହିବି। ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। 2021 ମସିହାରେ ନୂଆ ସୁଦଶା ବ୍ରତର ତିଥି ପଡ଼ୁଛି। ଆପଣ ନୂଆ କ୍ୟାଲେଣ୍ଡର ଦେଖିବେ, ଚୈତ୍ର ମାସର ଦଶମୀ ତିଥି ଯେଉଁଦିନ ରହୁଛି, ସେଦିନ ଶୁକ୍ଳପକ୍ଷ ମଧ୍ୟ ରହୁଛି, ଗୁରୁବାର ମଧ୍ୟ। ତେଣୁ ସେଦିନ ସୁଦଶା ବ୍ରତ ପୂଜା କରାଯିବ। ଆପଣ ନୂଆ କ୍ୟାଲେଣ୍ଡରରେ ଏପ୍ରିଲ ମାସ ଦେଖିବେ, ଇଂରାଜୀ ମାସର ଏପ୍ରିଲ ମାସ, ସେଦିନର 22 ତାରିଖ ଯେଉଁଦିନ, ସେଦିନ ଚୈତ୍ର ନବରାତ୍ରର ଶେଷ ଦିନ, ବାସନ୍ତିକ ଦଶହରା ଲେଖା ଅଛି ଏବଂ ସୁଦଶା ବ୍ରତ ମଧ୍ୟ ଲେଖା ଅଛି। ସେଦିନ ବିବାହର ତିଥି ମଧ୍ୟ ରହୁଛି 22 ତାରିଖ ଦିନ। ତେଣୁ ସେଦିନ ନୂଆ ବ୍ରତ ପୂଜା କରାଯିବ। ଆପଣମାନେ ଯାହା ବି ପ୍ରଶ୍ନ ପଚାରନ୍ତି, ମୁଁ ଖୁସିରେ ଖୁସିରେ ତା'ର ଉତ୍ତର ଦେଇଥାଏ। ତ ଜଣେ ଭଉଣୀ ମୋତେ ପଚାରିଥିଲେ କି ମୋର ଜନ୍ମଦିନ କେଉଁ ଦିନ। ତ ମୁଁ ଭୁଲି ଯାଇଥିଲି ତା'ର ଉତ୍ତର ଦେବା ପାଇଁ। ଏଇ ଭିଡ଼ିଓ ସୁଟ୍ କଲାବେଳେ ମୋର ମନେ ପଡ଼ିଲା, କାହିଁକିନା ମୋ ଜନ୍ମଦିନ ଏପ୍ରିଲ 22 ତାରିଖ। ତ ଏ ବର୍ଷ ତ ମାଆଙ୍କର ପୂଜା, ଶୁକ୍ଳପକ୍ଷ ଦଶମୀ ଗୁରୁବାର, ସେଇଦିନ ମୋର ଜନ୍ମଦିନ। ନୂଆ ସୁଦଶା ବ୍ରତ ଆରମ୍ଭ କରିବାକୁ ନେଇ ବିଭିନ୍ନ ପ୍ରକାରର ମତ ପାର୍ଥକ୍ୟ ଦେଖାଯାଏ। ବହୁତ ଲୋକ ନିଜର ଶାଶୁ, ଗୁରୁଜନ ଏମାନଙ୍କର କଥାକୁ ଅନୁସରଣ କରି ସେମାନେ ଯେଉଁଦିନ କୁହନ୍ତି ମାଣବସା ଅଛି, ସେଦିନ କରିଦିଅନ୍ତି। କିନ୍ତୁ ଶାସ୍ତ୍ରୀୟ ମାନ୍ୟତା ଅନୁସାରେ ଯେଉଁ ତିଥି ଆମେ ସମସ୍ତେ ଗ୍ରହଣ କରୁ, ସେଇ ତିଥି ବିଷୟରେ ମୁଁ ଆପଣଙ୍କୁ କହିବି। ନୂଆ ସୁଦଶା ବ୍ରତ ସେହିଦିନ ଆମେ କରିବା ଯେଉଁଦିନ ତ୍ରିବଳ ଶୁଦ୍ଧି ଥିବ। ତ୍ରିବଳ କହିଲେ ତିନୋଟି ଗ୍ରହର ବଳ। ସେ ତିନୋଟି ଗ୍ରହ କିଏ? ସୂର୍ଯ୍ୟ, ଚନ୍ଦ୍ର ଏବଂ ବୃହସ୍ପତି। ଆତ୍ମବିଶ୍ୱାସର କାରକ ହେଉଛନ୍ତି ସୂର୍ଯ୍ୟ। ଯଦି ସୂର୍ଯ୍ୟ ଆମର ଉଚ୍ଚରେ ରହିବେ, ସୂର୍ଯ୍ୟ ଶୁଦ୍ଧି ରହିବେ, ସୂର୍ଯ୍ୟଙ୍କର ଅନ୍ୟ ନାମ ରବି, ରବି ଯଦି ଶୁଦ୍ଧି ରହିବେ, ତାହେଲେ ଆମର ସଂକଳ୍ପ ଦୃଢ଼ ହେବ, ଆତ୍ମବିଶ୍ୱାସ ଦୃଢ଼ ହେବ। ଆତ୍ମବିଶ୍ୱାସ ଯଦି ଦୃଢ଼ ନ ହେବ, ତାହେଲେ ଆମେ ନୂଆ ବ୍ରତର ସଂକଳ୍ପ ନେଇପାରିବା ନାହିଁ। ସୁଦଶା ବ୍ରତ ଆମେ ଆଜୀବନ କରିବା, ଯଦି ସେତିକି ଦୃଢ଼ତାର ସହିତ ଆମେ ସଂକଳ୍ପ ନ ନେବା, ତାହେଲେ ବ୍ରତ କରିପାରିବା ନାହିଁ। ତେଣୁ ରବି ଶୁଦ୍ଧି ନଥିଲେ ନୂଆ ବ୍ରତ କେବେ ବି ପୂଜା କରାଯିବ ନାହିଁ। ଚନ୍ଦ୍ର ହେଉଛନ୍ତି ମନର କାରକ। ମନର ଦୃଢ଼ତା ନିମନ୍ତେ ଚନ୍ଦ୍ର ଶୁଦ୍ଧି ଆବଶ୍ୟକ। ମନ ଦୃଢ଼ ନହେଲେ ବ୍ରତର ଦୃଢ଼ ସଂକଳ୍ପ ନେଇହେବ ନାହିଁ। ଗୁରୁ ହେଉଛନ୍ତି ବୃହସ୍ପତି, ଜ୍ଞାନ, ବିଦ୍ୟା, ପ୍ରବୀଣତାର କାରକ। ନୂଆ ବ୍ରତର ସଂକଳ୍ପ ନେବା ପୂର୍ବରୁ ଗୁରୁ ଶୁଦ୍ଧି ମଧ୍ୟ ଆବଶ୍ୟକ। ଗୁରୁ ଶୁଦ୍ଧି, ରବି ଶୁଦ୍ଧି ଏବଂ ଚନ୍ଦ୍ର ଶୁଦ୍ଧି, ଏହି ତିନୋଟି ଶୁଦ୍ଧି ନଥିଲେ କାଳ ବା ସମୟ ଶୁଦ୍ଧି ହେବ ନାହିଁ କିମ୍ବା ନୂଆ ବ୍ରତ ପୂଜା କରାଯିବ ନାହିଁ। ମୁଖ୍ୟତଃ ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ନଥିଲେ ପ୍ରଥମ କରି ବ୍ରତ କେବେ ବି କରାଯାଏ ନାହିଁ। ଆପଣ ନିଶ୍ଚୟ ଶୁଣିଥିବେ, ରବି ଶୁଦ୍ଧି ଏବଂ ଗୁରୁ ଶୁଦ୍ଧି ନଥିଲେ ବିବାହ ମଧ୍ୟ କରାଯାଏ ନାହିଁ। ସେଥିପାଇଁ କୁହାଯାଏ କି ବିବାହ ନଥିଲେ ନୂଆ ବ୍ରତ ଆମେ କରିବା ନାହିଁ। ଯଦି ବିବାହ ତିଥି ଅଛି, ତାହେଲେ ରବି ଶୁଦ୍ଧି, ଗୁରୁ ଶୁଦ୍ଧି ଅଛି, ତାହେଲେ ବିବାହ ମଧ୍ୟ କରାଯିବ, ନୂଆ ବ୍ରତ ମଧ୍ୟ କରାଯିବ। ଯଦି ସମ୍ପୂର୍ଣ୍ଣ ସରଳ ଭାବରେ ଆପଣ ବୁଝିବାକୁ ଚାହିଁବେ, ତାହେଲେ ଶୁକ୍ଳ ପକ୍ଷ ହେଇଥିବ, ଦଶମୀ ତିଥି ହେଇଥିବ, ବାର ଗୁରୁବାର ହେଇଥିବ ଏବଂ ସେଦିନ ବିବାହ ମଧ୍ୟ ରହୁଥିବ, ତାହେଲେ ନୂଆ ବ୍ରତ ଆପଣ ପୂଜା କରିପାରିବେ। ଆପଣଙ୍କର ଯିଏ କୁଳପୁରୋହିତ ଅଛନ୍ତି, ପୂଜାରୀ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଆପଣ ପଚାରିବେ। ଯଦି ମୋ କଥାରେ କିଛି ଭୁଲ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଶା କରୁଛି ଆପଣ ନୂଆ ବ୍ରତର ତିଥି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଥିବେ। ଆପଣଙ୍କର ଶାଶୁ, ଗୁରୁଜନ ସେମାନଙ୍କ କଥା ପ୍ରଥମେ ଶୁଣନ୍ତୁ। ଯଦି କେହି ଗୁରୁଜନ ନାହାନ୍ତି ଆପଣଙ୍କୁ କହିବା ପାଇଁ, ତାହେଲେ ଆପଣ ମୋ କଥାରେ ପୂଜା କରିପାରିବେ। ୟୁଟ୍ୟୁବରେ ଜଣେ କିଏ କ'ଣ କହିଦେଲା ତିଥି, ବ୍ରତ ଏସବୁ ଉପରେ ଲୋକଙ୍କର ପ୍ରାୟତଃ ବିଶ୍ୱାସ ଆସେ ନାହିଁ। ତେଣୁ ମୁଁ ଆପଣଙ୍କୁ ବିନମ୍ର ଭାବରେ କହୁଛି, ମୁଁ ଆପଣଙ୍କୁ ମିଛ ଜିନିଷ, ଭୁଲ ଜିନିଷ ଆଦୌ କହିବି ନାହିଁ, କାହିଁକିନା ମୋ ଘର ଓଡ଼ିଶାରେ, ମୁଁ ବି ମାଆଙ୍କର ଭକ୍ତ, ମୁଁ ମାଆଙ୍କର ପୂଜା କରେ। ଯେଉଁ ତିଥିରେ ମୁଁ ନୂଆ ବ୍ରତ କରିଥିଲି, ମୁଁ ଆପଣଙ୍କ ସହିତ ତାହା ହିଁ ସେୟାର କରିଛି। ବିଶ୍ୱାସ ରଖନ୍ତୁ ଆଉ ଆପଣଙ୍କର ଗୁରୁଜନ ଯିଏ ବ୍ରାହ୍ମଣ ଅଛନ୍ତି, କୁଳପୁରୋହିତ ଅଛନ୍ତି, ତାଙ୍କଠାରୁ ମଧ୍ୟ ଟିକେ ବୁଝାବୁଝି କରନ୍ତୁ ଏବଂ ଠିକ୍ ତିଥିରେ ଆପଣ ନୂଆ ବ୍ରତର ପୂଜା କରନ୍ତୁ।
ନୂଆ ବ୍ରତ ପୂଜା କେବଳ ବ୍ରାହ୍ମଣଙ୍କ ହସ୍ତରେ ହିଁ କରାଯିବ। ଯଦି କୌଣସି କାରଣବଶତଃ ଆପଣ କରିପାରୁନାହାନ୍ତି, କିଛି ବି ଅସୁବିଧା ହେଇଗଲା, ଲକଡାଉନ୍ ହେଇଗଲା, ଆପଣ ବ୍ରାହ୍ମଣଙ୍କ ପାଖକୁ ଯାଇପାରିଲେ ନାହିଁ, ତାହେଲେ ଘରେ କେମିତି ପୂଜା କରିବେ କିମ୍ବା ମନ୍ଦିରରେ ପୂଜା କରିକି ଘରକୁ ଆସିଲା ପରେ ଘରେ କେମିତି ପୂଜା କରିବେ? ଯଦି ସେସବୁ ଜାଣିବାକୁ ଚାହୁଁଛନ୍ତି, ପୂଜାର ପଦ୍ଧତି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମୋତେ ଲେଖିବେ। ମୁଁ ଆପଣଙ୍କୁ ପୂଜାର ପଦ୍ଧତି ଭିଡ଼ିଓରେ ସେୟାର କରିଦେବି। ସୁଦଶା ବ୍ରତରେ ମାଆଙ୍କୁ ସିଝା ମଣ୍ଡାର ଭୋଗ ଲାଗିଥାଏ। ସିଝା ମଣ୍ଡା କିପରି ଭାବରେ ଘରେ ତିଆରି କରିପାରିବେ, ବିଭିନ୍ନ ଡିଜାଇନର ତିଆରି କରିପାରିବେ, ତାର ଭିଡ଼ିଓ ମୁଁ ଚ୍ୟାନେଲରେ ସେୟାର କରିଛି। ଯଦି ଆପଣ ଦେଖିନଥିବେ, ସେ ଭିଡ଼ିଓଟି ଚ୍ୟାନେଲକୁ ଭିଜିଟ୍ କରି ଦେଖିନେବେ। ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କ ପାଖରେ ଯେଉଁ ପଣା ଭୋଗ ଲାଗେ, ସେ ପଣାରେ 10 ଗୋଟି ଜିନିଷ ପଡ଼ିଥାଏ। ଯେଉଁ ମଣ୍ଡା ଭୋଗ ଲାଗେ, ସେ ମଣ୍ଡାର ପୁରରେ ମଧ୍ୟ 10 ଗୋଟି ଜିନିଷ ପଡ଼ିଥାଏ। ସେ 10 ଗୋଟି ଜିନିଷ କ'ଣ କ'ଣ, ତାହା ସବୁ ମୁଁ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିଛି। ଚ୍ୟାନେଲରେ ଭିଡ଼ିଓ ରହିଛି, ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିନେବେ। ପଣାରେ କ'ଣ କ'ଣ ସବୁ 10 ଗୋଟି ଜିନିଷ ପଡ଼େ, ତାକୁ ସବୁ ପକାଇକି ପଣା ମଧ୍ୟ ପ୍ରସ୍ତୁତ କରିକି ଆପଣଙ୍କ ସହିତ ସେୟାର କରିଛି। ଓଡ଼ିଶାରେ ପାଳନ କରାଯାଉଥିବା ପର୍ବପର୍ବାଣୀ, ଓଷାବ୍ରତ, ତିଆରି କରାଯାଉଥିବା ପ୍ରସାଦ ଏବଂ ପିଠାପଣା, ଏ ସମସ୍ତ ଜିନିଷକୁ ନେଇକି ମୁଁ ଭିଡ଼ିଓ ତିଆରି କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓଟି ଯଦି ଟିକିଏ ହେଲେ ବି ଭଲ ଲାଗିଛି, ଛୋଟିଆ ଲାଇକ୍ଟେ କରିଦେବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଅନ୍ୟମାନଙ୍କର ଜାଣିବା ନିମନ୍ତେ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଠି ଆପଣ ଜଏନ୍ କରି ପ୍ରଶ୍ନ ପଚାରିପାରିବେ କିମ୍ବା କମେଣ୍ଟ ବକ୍ସରେ ଆପଣଙ୍କ ପ୍ରଶ୍ନ ଲେଖିପାରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।